ଟାଙ୍ଗି ସାଲେପୁର ଅଞ୍ଚଳରେ ବିକାଶ ଠପ୍ ହୋଇଯାଇଥିବାରୁ ଟାଙ୍ଗି ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ବର୍ତ୍ତମାନର ବିଧାୟକଙ୍କ ଅସଫଳତାକୁ ନେଇ ସମାଲୋଚନା କରିଛନ୍ତି। ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀର ଅନ୍ୟତମ ନେତା ବିଶେଶ୍ୱର ସ୍ୱାଇଁ ବିଜେଡିର 27ତମ ପ୍ରତିଷ୍ଠା ଦିବସରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ସହିତ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ବିଧାୟକଙ୍କର ଅପାରଗତା ଉପରେ ବର୍ଷିଛନ୍ତି।
ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ବିଜେଡ଼ି ଦଳର ଜଣେ ସାଧାରଣ କର୍ମୀ, ଚେୟାରମ୍ୟାନ୍ ଟାଙ୍ଗି ସାଲେପୁର ବିକାଶ ମଞ୍ଚ। ଆପଣମାନଙ୍କୁ ମୁଁ କହି ରଖେ ସାମ୍ବାଦିକ ବନ୍ଧୁଗଣ, ଗତକାଲି ଆମର ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରୁଛି। କାଲି ଆମେ ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ମହିଳା ସମାବେଶ କରିଥିଲୁ, ଟାଙ୍ଗିର ଗରୁଡ଼ ଗାଁ ଏବଂ ସପା କରଞ୍ଜି ପଞ୍ଚାୟତରେ ଏବଂ ତରିତ ରଟିଲ ପୁରୁଣାହାଟରେ ମଧ୍ୟ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇଥିଲୁ, ଗାଁକୁ ଗାଁ, ସାହିକି ସାହି, ପଲ୍ଲୀକି ପଲ୍ଲୀ ନେଇ ପହଞ୍ଚାଇଥିଲୁ। ଏହି ପରିପ୍ରେକ୍ଷୀରେ ଗତକାଲି ସାଲେପୁର ତାରେ ଯେଉଁ ପ୍ରତିଷ୍ଠା ଦିବସ ମାନ୍ୟବର ବିଧାୟକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା, ସେହି ପରିପ୍ରେକ୍ଷୀରେ ମୁଁ ଆଜି ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ବିଧାୟକ ମହାଶୟ କାଲି ଯେଉଁ ସବୁ ଟାଙ୍ଗି ସାଲେପୁରର ବିକାଶର ଚିତ୍ର ଥୋଇଛନ୍ତି, ତାହା ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖେ, ତାହା ସମ୍ପୂର୍ଣ୍ଣ ମିଥ୍ୟା, ଭେଳିକି ଏବଂ କଳ୍ପକଳ୍ପିତ। ଆଜି ଯେଉଁ ବିଧାୟକ ମହାଶୟ ତରବରିଆ ଭାବେ ରାସ୍ତାର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି, ଉଦ୍ଘାଟନ କରୁ, ଫଳକ ମାରୁଛନ୍ତି, ତାହା ତାଙ୍କ ଯେଉଁ ଆପଣ ଆମର ଖରାଖିଆ ଠାରୁ ଜପକୁଦ ମିର୍ଜାପୁର ଅଲେଖ ଛକ ଯାଏ ତାଙ୍କର ଅବଦାନ କିଛି ନାହିଁ। ସେ ଖାଲି ଭେଳିକିରି ଆଜି ଯେଉଁ 14 କୋଟି ଟଙ୍କା ସାଙ୍କସନ୍ ହେଇଛି, ଆମେ RD ଡିପାର୍ଟମେଣ୍ଟକୁ ଦୌଡ଼ି ଦୌଡ଼ି ଆମ ଅଞ୍ଚଳର ଅସୁବିଧା ଜଣାଇ ଜଣାଇ ଅଫିସରମାନଙ୍କୁ ତା 5T ମହାଶୟ ସାଙ୍କସନ୍ କରିଛନ୍ତି। ଏବଂ କାଲି ଯେଉଁ ପୂର୍ବତନ ମନ୍ତ୍ରୀ, ପାଞ୍ଚ ପାଞ୍ଚ ଥରର ବିଧାୟକ, ମାଆଙ୍କ ମାଟିର ଲଢ଼ୁଆ ନେତା, ଯାହାଙ୍କର ପତିଆର ଓଡ଼ିଶାରେ ଅଛି, କାଲି ଯେଉଁ ସେ କହିଛନ୍ତି ଏଠିକି ସାଇବେରିଆ ପକ୍ଷୀ ଆସନ୍ତି ଏବଂ ନିର୍ବାଚନ ଆମକୁ ଦେଖାଇ ନିର୍ବାଚନ ବେଳେ ଆସନ୍ତି ଚିଲିକାକୁ, ପୁଣି ସରିଗଲା ପରେ ଉଡ଼ିଯାଆନ୍ତି। ମୁଁ ପାଞ୍ଚ ପାଞ୍ଚ ଥର ମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ କହି ରଖେ, ଆପଣ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଏଇ ଟାଙ୍ଗି ସାଲେପୁର ମାଟିର ପୁଅ, ଆମେ କାଲି ଲଢ଼େଇ କରିଥିଲୁ ଏଇ ଟାଙ୍ଗି ସାଲେପୁର ବାସୀଙ୍କ ପାଇଁ ଏବଂ ନିର୍ବାଚନ ବେଳେ ମଧ୍ୟ ଅଛୁ, କାଲି ମଧ୍ୟ ରହିବୁ। ଆପଣ ଯେଉଁ ପାଞ୍ଚ ପାଞ୍ଚ ଥର ବିଧାୟକ ହେଇ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଅବଦାନ ତା ଦେହରେ କିଛି ନାହିଁ। ଆ ଦେହରେ କେବଳ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ ସକାଶେ ଆପଣ ଆଜି ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଛନ୍ତି। ସେଥିପାଇଁ ଆପଣ ଏଠି ଆସି ମାମଲତି କରୁଛନ୍ତି। ଆମର ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ଆମର ଚଷା ଅଞ୍ଚଳରେ ପାଗା ହାଟ ଏବଂ ସାଲେପୁର ହାଟ ଆଜି ପର୍ଯ୍ୟନ୍ତ କାହିଁକି ରୂପାନ୍ତରୀକରଣ ହୋଇପାରିନା ନାହିଁ? ଚୌଦ୍ୱାର ବ୍ଲକକୁ 30 ବର୍ଷ ହେଲା ଶାସନ କଲାଣି। ଆପଣଙ୍କ ବାପା ଥିଲେ MLA, ଆପଣ ଏବେ MLA, କାହିଁକି ଟାଙ୍ଗିର ଉନ୍ନତିକରଣ ହୋଇପାରୁନାହିଁ? ଆପଣ କାଲି ପୁଣି ସେଇ ସଭାରେ କହିଛନ୍ତି ଆପଣଙ୍କ ଅବଦାନରୁ ଟାଙ୍ଗିର ଓଭରବ୍ରିଜ୍ ହେଉଛି, ତା ସମ୍ପୂର୍ଣ୍ଣ ମିଥ୍ୟା। ସାମ୍ବାଦିକ ବନ୍ଧୁଗଣ, ବିଧାୟକ ମହାଶୟ ଯାହା କହୁଛନ୍ତି ତା ସମ୍ପୂର୍ଣ୍ଣ ମିଥ୍ୟା। 10 ମସିହାରେ ଆମେ ଉପା ସରକାର ଯେତେବେଳେ ଥିଲା, ଆମେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ରେଲୱେ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ ସହିତ ଆମେ ତତ୍କାଳୀନ ରେଲୱେ ମନ୍ତ୍ରୀଙ୍କୁ ଦେଇ ମେମୋରାଣ୍ଡମ୍ ଦେଇଥିଲୁ। ଅତ୍ୟନ୍ତ ଦୁଃଖର ବିଷୟ, କାଲି ଯେଉଁ ସାଲେପୁରର ସାଧାରଣ ସଭାରେ ଜୈନିକ ଜିଲ୍ଲା ପରିଷଦ ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗି ବ୍ଲକର କହିଲେ, ପାଞ୍ଚ ପାଞ୍ଚ ଥର ବିଧାୟକ ପ୍ରତାପ ଜେନା ଚାହିଁଲେ ଏଠିକାର ବିଧାୟକଙ୍କୁ ଟିକେଟ୍ ମିଳିବ। କି ଦୁର୍ଭାଗ୍ୟଜନକ କଥା! ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସେ ନେତା ବୋଲି ଭାବୁନାହାନ୍ତି। ଏବଂ ମୁଁ ଆଉ ଆପଣଙ୍କୁ କହି ରଖେ, ମୋ ପାଖରେ ଭିଡ଼ିଓ ଅଛି। ଏଠିକାର ବିଧାୟକ ଯିଏ, ସେ ତାଙ୍କର ନେତା ହେଉଛନ୍ତି, ସେ ବାରମ୍ବାର କହିଛନ୍ତି, ମୁଁ ଗଣମାଧ୍ୟମ ମାଗିଲେ ଏବେ ମୁଁ ଦେଇଦେବି, ତାଙ୍କର ନେତା ହେଉଛନ୍ତି ପ୍ରତାପ ଜେନା, ତାଙ୍କର ନେତା ନବୀନ ବାବୁ ନୁହନ୍ତି। ମୁଁ କହୁନାହିଁ, ସେ ନିଜେ କହୁଛନ୍ତି ଏଇ ନୃସିଂହ ମନ୍ଦିର ପରବ ଉତ୍ସବରେ। କିନ୍ତୁ ଆପଣମାନେ ଜାଣିବା ଦରକାର, ଯେଉଁ ମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ବିଧାୟକ, ସିଏ ମୋର ନେତାଙ୍କ ଆଶୀର୍ବାଦରୁ ନେତା ହେଇଛନ୍ତି, ସିଏ କେବେ ମନକୁ ନେତା ହେଇଯାଇନାହାନ୍ତି। କାଲି ସକାଳେ ଯଦି ଚିରକୁଟି ଖଣ୍ଡକ ନ ମିଳିବ, ତାଙ୍କ ପାଖରେ ବି 10ଟା ଲୋକ ନଥିବେ। ମୁଁ ଆଜି ଗ୍ୟାରେଣ୍ଟି ସହିତ ଏଇଟା କହୁଛି ଗଣମାଧ୍ୟମ ମାଧ୍ୟମରେ, ଯେଇ ଚିରକୁଟି ଖଣ୍ଡକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସିମ୍ବଲ ବାଜିଲେ ସବୁ ନେତା ହେଇଯାଉଛନ୍ତି, ହଜାର ହଜାର କର୍ମୀ ଆସି ଜମା ହେଇଯାଉଛନ୍ତି। ତେଣୁ ମୁଁ ବିନମ୍ର ସହିତ କହିବି, ଏ ଆତ୍ମଗର୍ବ ଛାଡ଼ନ୍ତୁ ମାନ୍ୟବର ବିଧାୟକ, କାରଣ ନବୀନ ବାବୁ ହେଉଛନ୍ତି ସର୍ବମାନ୍ୟ ନେତା, 4.5 କୋଟି ଲୋକଙ୍କର ମଉଡ଼ମଣି ଏବଂ